ଇଏ ମୁହଁ ଦେଖେଇଲା, ମୁହଁ ଦେଖେଇଲା।
କଳା କଳା।
ତ ଆପଣମାନେ ଦେଖନ୍ତୁ, ତ ବର୍ତ୍ତମାନ ଶାଶୁ ବୋହୂଙ୍କର କେତେ ଭଲ ସମ୍ପର୍କ, କିନ୍ତୁ ପୁଅ ଭାରି ଖରାପ। ତ ବର୍ତ୍ତମାନ ସବୁ ଜିନିଷ ଆମର ସଜଡ଼ା ସଜଡ଼ି ସରିଗଲା। ତ ଏବେ ଆମେ ବାହାରିବୁ ଘରକୁ। ସରିଲାଣି କାମ, ଚାଲ। ସବୁ ବ୍ୟାଗ୍ ପତ୍ର ସବୁ ଆମର ପ୍ୟାକିଂ ସରିଲାଣି। ତ ଆପଣ ଦେଖନ୍ତୁ, ବନ୍ତଳ କଦଳୀ, କଖାରୁ ସବୁ ପଶିଛି ବ୍ୟାଗ୍ରେ। ତ ଏଠି ବି ଦୁଇଟା ବ୍ୟାଗ୍। ମାଉସୀ, ହାଇ କରିଦିଅ। ତୁମ ଓନିଟା କାହିଁ? ଓନିଟା ପ୍ୟାକେରେ ପକାଅ। ଉଦ୍ଧତ ହେଉଛ, ଦୁଷ୍ଟ ହେଉଛ, ଚିଞ୍ଚ ମୋତେ। ତ ମାଉସୀ ବି ଚାଲିବେ ଆମ ସାଙ୍ଗରେ, କାହିଁକିନା ମାଉସୀ ପହରଦିନ ଯାହା ଯାଇଥାନ୍ତେ, ମୁଁ ଦେଖିଲି ପହରଦିନ ଗଲେ ଆମକୁ ପୁଣି ଅସୁବିଧା, ପୁଣି ଏକା କଥା ଆସିବା ପାଇଁ ପଡ଼ିବ। ସେଥିପାଇଁ କଷ୍ଟ ହେବ ବରଂ ମାଉସୀଙ୍କୁ ନେଇକି ପଳେଇବା ବାଇକ୍ରେ। ତ ଆମ ସାନ ଭାଇ ବି ଆସି ପହଞ୍ଚିବ ପାରାଦୀପରୁ। କାଲି ମାଉସୀ ଛାଡ଼ ଖାଇ କରିବେ, ବହୁତ ଦିନ ଆଇଁଷ ଖାଇନାହାନ୍ତି। କାଲି ଟିକେ ମଟନ୍ ଟିକେ ହେବ, ମାଉସୀ ରାନ୍ଧିକି ଦେବେ ଖାଇବା ପାଇଁ।
ମୁଁ ରାନ୍ଧିବି, ଲୋକ ଖାଇବାକୁ ଆସିବେନି ଆଉ କୁହ ନା।
ତ ଟିକେ ବ୍ୟାଗ୍ ଅଧିକା ହେଇଗଲା। ସେଠି ଗୋଟେ ବ୍ୟାଗ୍ ଅଛି, ଏଠି ମାଉସୀଙ୍କ ବ୍ୟାଗ୍।
ମୁଁ ତାକୁ କାନ୍ଧରେ ପକେଇ ଦେବି।
ଆଚ୍ଛା, ଇଏ ବି ଗୋଟେ ବ୍ୟାଗ୍ ଅଛି ଏଠି। ତ ଆମ ସାନ ଭାଇ ପାରାଦୀପରୁ ପଳେଇ ଆସିବ ମଣିଜଙ୍ଗା କିମ୍ବା କିଛି ବାଟ ତାର ଇଆଡ଼କୁ ଆସିଥିବ। ଆଉ ଚାଲ ଯିବା ମାନୁ। ତ ବର୍ତ୍ତମାନ ଏ ମୋବାଇଲଟି ପ୍ରକାଶ ପାଇଁ। ତ ପ୍ରକାଶର ମୋବାଇଲରେ ଜିମେଲ୍। ଏଇଟା ମାନୁଙ୍କର ପ୍ରଥମ ଫୋନ୍, ଏଇଟା ସ୍ୟାମସଙ୍ଗ J2 Pro।
ଗଲା ଲାଗୁଛି, ମାର ମତେ।
ଦେଖିଲ, ମୋବାଇଲଟା ବୁଲେଇଲ। ତ ସେ ମୋବାଇଲରେ ଜିମେଲ୍ ମାନୁ ଇଏ କରୁଛନ୍ତି, କିନ୍ତୁ ଜିମେଲ୍ଟି ହେଇପାରୁନାହିଁ। ନା ହେଇଗଲା?
ହେଇଗଲା।
ୟୁଟ୍ୟୁବ୍ ଆସୁନି। ୟୁଟ୍ୟୁବ୍ ଆସୁନି ମାନେ ଆମର ଜଣେ ସବସ୍କ୍ରାଇବର କମିଯିବେ। ସେଥିପାଇଁ ୟୁଟ୍ୟୁବ୍ ଖୋଲିଦେଇକି ସବସ୍କ୍ରାଇବ୍ କରିଦିଅ। ତ ଆମ କୁନି ପୁପିର ଏଇଟା ଛୁଆ ବେଳର ଫଟୋ, ତ ଆପଣମାନେ ଦେଖନ୍ତୁ। ତ ମାନୁଙ୍କର ବି ଏଇଟା ଫାଷ୍ଟ ମୋବାଇଲ। ଆମ ଘରେ ଏଇଟା ତାଙ୍କର ଫାଷ୍ଟ ଫୋନ୍। ସେତେବେଳେ ତ ସ୍ୟାମସଙ୍ଗ ହିଁ ଚାଲୁଥିଲା। ତ ବର୍ତ୍ତମାନ ମାଉସୀ ଏବେ ଆଶୀର୍ବାଦ ନେବେ ତାଙ୍କ ମା ବାପାଙ୍କ ପାଖରୁ, ତାପରେ ବାହାରିବେ ଶୁଭ କାର୍ଯ୍ୟରେ।
ସେ ପଛ ଦେଖାଉଛି କହୁଛି। ବୋଉ ଏଇଠି ଯାହା ସମ୍ପାଗଡ଼ା କରି ପଛରେ କରିବୁ, ଆଗରେ କରିବୁନି। ବାପା ଯାଉଛି। ସେ ସବୁବେଳେ ସମ୍ପାଗଡ଼ା କରେ, ଖାଲି ମାନେ ଲୋକ ଦେଖାଣିଆ। କେତେବେଳେ ମାନେ ଯଦି ଖୁସି ହେଇଯାଇଥିବ, ମାନେ ଅକସ୍ମାତ ସେ ଟିକେ ପ୍ରଶଂସା କରେ, ନହେଲେ ନାହିଁ। ତା ଜୀବନରେ ସେ ପ୍ରଶଂସା କରି ଜାଣିନି।
ଓଲ।
କାର ତୁମର ମେଡିସିନ ଆଇଲ?
ମେଡିସିନ ଲେଖାକୁ କହିଲା, ତୁମେ ଖାଇଛ ମାନେ ଯାହା ହବ ରାତିକି। ଆଜି ମାଉସୀ ରାନ୍ଧିବେ ଆମକୁ। ଆଜି ମାଉସୀଙ୍କ ହାତ ରୋଷେଇ, ଆଜି ମାଉସୀ ଦେବେ ଖାଇବାକୁ।
ଲୁଣିଆ ହେଲେ କି ଅଲଣା ହେଲେ ମୋର ଦୋଷ ନାହିଁ, କହିଦେଲି।
ଆଜି ମାଉସୀ ସେ କ୍ୟାମେରାମ୍ୟାନ ଫୋକସ୍ କର ଟିକେ ସେପଟକୁ।
ସେଠି ଫୋକସ୍ ଫୋକସ୍।
ଓ।
ମାଉସୀର ସିମେଇ ଫେମସ୍।
ହଁ ପରା, ଏଟା ଘୋଡ଼ା। ବର୍ତ୍ତମାନ ଆସିଗଲା ଆଇଁଷ, ଏବେ ରୋଷେଇବାସ ହବ। ମତେ ତ ଜ୍ୱର 2 ଦିନ ହେଲାଣି ପ୍ରବଳ। ତ ବର୍ତ୍ତମାନ ଏଠି ଦେଖନ୍ତୁ, ମାଉସୀ ଆଉ ପୁପି ମଧ୍ୟରେ ଚାଲିଛି ଡ୍ରଇଂର କମ୍ପିଟିସନ୍। ବୋଉ କାଇଁ? ତ ବର୍ତ୍ତମାନ ମାନୁ ଏବେ ସାଙ୍ଗେ ସାଙ୍ଗେ ମଟନଟିକୁ ଏବେ ଗୋଳେଇବେ ହଳଦୀ ଆଉ ଲୁଣ। ମାଉସୀ, ଟିକେ ସାହାଯ୍ୟ କର ନାନୀକି। ଭଲ ଅଛି?
ହୁଁ, ଭଲ ଭଲ ଦେଖାଯାଉଛି ମାଂସଟା ଭଲ।
ତୁମେ ତ ଖାଇବ ଖାଇବ। ମାଉସୀର ଦୁଇ ଜଣଙ୍କ ପାଇଁ ତ ହେଇଯିବ ତାଙ୍କର। ମୁଁ ଖାଇବିନି। ଜ୍ୱରରେ କ'ଣ ଖାଆନ୍ତି ଆଇଁଷ? ତ ବର୍ତ୍ତମାନ ହଳଦୀ, ଲୁଣ, ତେଲ ପକେଇ ମାଂସଟିକୁ ଭଲ ଭାବରେ ମାନୁ ଏବେ ଚକଟି ଦେଲେ। ଅରୁଆ ନା ଉଷୁନା? ଟୁଲିଆ, ତୁ ଅରୁଆ ଖାଇବୁ ନା ଉଷୁନା ଖାଇବୁ? ଉଷୁନା। ବୋଉ କୁଆଡ଼େ ଯାଇଥିଲ? ତୁମର ତ ସେଇ ଗୋରୁ ଗାଈ କାମ ଆଉ।
କଲିଜା ଆଣିଛ ଆଜି?
ଯାହା ବେଲେ ମାଂସର କଲିଜା ଦେବେ।
ଦି ପ୍ରକାର କଲିଜା ନା?
ଦେଖି କେମିତିଆ କେମିତିଆ।
ଫୁଲ କଲିଜା।
ତ ମାଉସୀ ଏବେ ରିସର୍ଚ୍ଚ କରିବେ କେଉଁ କଲିଜାଟା କ'ଣ।
ପେଟ ଭିତରେ ଟାଣ କଲିଜା।
ଜମା ଜମା ଧରନା, କାଲି ତୋ ବିରୁଦ୍ଧରେ ସବୁ ଗପୁଥିଲା। କହିଲା ଛୁଆ ବେଟା ଭଲ ଲୋକଟା ନୁହେଁ, ଆସି ଘଣ୍ଟାଏ ହେଲାଣି ବାହାରିବ ବୋଲି କହୁଛି, ବାହାରୁନି, ଏ କରୁନି ସେ କରୁନି, ଆମେ ଆଜି ବସିଛେ ମଣିଜଙ୍ଗାରେ, ଏମିତି କହୁଥିଲା।
ଠାକୁର ଘରେ କିଏ ନା ମୁଁ କଦଳୀ ଖାଇନି।
ସେ କଥା କହିନି ମାଉସୀ, ପୁପି କହିନି ନା ନା। ତ ବର୍ତ୍ତମାନ ପୁରା ରେଡ଼ି ହେଇଗଲା, ଖାଲି ମସଲା କଷା ହେବ, ମାଂସ ପଡ଼ିକି କଷା ହେବ। ତ ଏପଟେ ବୋଉ ତାଙ୍କର ଭାତଟିକୁ ଗାଳିବା ପାଇଁ ପଳେଇ ଆସିଲେଣି। ସେଟା କ'ଣ ଭାଙ୍ଗିଗଲାଣି ତା ଇଏଟା, ବହୁତ ଦିନ ହେଲାଣି ସେ ହାଣ୍ଡି ନା।
ତା ଫନ୍ଦ ଛାଡ଼ି
ପିଉନୁ। ତ ଆପଣମାନେ ଦେଖନ୍ତୁ, ତ ସମସ୍ତେ ଏବେ ଜୋରସୋର କାମରେ ଲାଗିଯାଇଛନ୍ତି। ତ ସେପଟେ ମାନୁ ତାଙ୍କର କଟାକଟି କରୁଛନ୍ତି, ତାଙ୍କୁ ମାଉସୀ ଏଠି ଛଡ଼ାଛଡ଼ି କରିକି ସାହାଯ୍ୟ କରୁଛନ୍ତି। ତ ବୋଉ ତାଙ୍କର ସେଠି କଷାକଷି କଲେଣି। ଆଜି ଏମିତି ବାସ୍ନା ହେଉଛି। ଏ ଆଜି ମୋ ବୋଉ ଆଜି କଷାକୁ ପୁରା ନାଲି କରିଦେଇଛି ରେ ମାନୁ, ଟେକ୍ନିକ୍ ପାଇଗଲା। ଆଉ ବୋଉ ଆଜି ରୋଷେଇର ଟେକ୍ନିକ୍ ପାଇଛି। ଆଉ ମସଲା କ'ଣ ପୁରା ନାଲ ଟକ୍ ଟକ୍ ଦେଖାଯାଉଛି। ମାନୁ ଶିଖେଇଦେଲା ଆଉ କେମିତି ମସଲା ଗୁଣ୍ଡ ପଡ଼ିବ, କେଉଁ ଟାଇମ୍ର ଲଙ୍କା ଗୁଣ୍ଡଟା ପଡ଼ିବ, କେଉଁ ଟାଇମ୍ରେ କାଶ୍ମୀର ଚିଲିଟା ପଡ଼ିବ, ଆଉ ତରକାରୀଟା ନାଲି ହେବ। ନହେଲେ ବୋଉ ଆଗରୁ ମାନେ କୋବି ସନ୍ତୁଳା କରେ ପୁରା ଧଳା। ତ ଏଠି ମଟନ୍ ପାଇଁ ସବୁ ଜିନିଷ ପ୍ରସ୍ତୁତି ଚାଲିଛି। ଆଳୁ କଟା ସରିଲା, ଏବେ ପିଆଜ, ରସୁଣ, ଅଦା, ସେଠି କିଛି ବିଲାତି। ମାଉସୀ, ସେଟା ପୁଅ ପିଲାଟା କାମୁଡ଼ି ଦବ, ତାର କାମୁଡ଼ା ଦୋଷ ଅଛି।
ସେ କାମୁଡ଼ିବନି, ଭଲ ଏ ଭଲଟା ବା। ହଁ, ବିରାଟ ଅଛି ତା।
ତମେ ତାକୁ ଧରିଛ, ତା ମା କେମିତି ଚାହିଁଛି ଦେଖୁନା। ତ ଆପଣମାନେ ଦେଖନ୍ତୁ, ଇଏ ହେଲା ଆର ମା। ତ ଶ୍ୱଶୁର ଘରକୁ ମୁଁ ଯାଇଥିଲି, ଦୁଇଟା ଜିନିଷ ନେଇକି ଆସିଛି। ତ ସେ କ'ଣ ସେ ଦୁଇଟା ଜିନିଷ ତ ମୋ ଶାଳୀ କହିବେ, ଏପଟେ ମୋ ବୋଉ ଆଗେ କହିଦିଅନ୍ତୁ କ'ଣ ଜିନିଷଟା କହିଲ। ଶ୍ୱଶୁର ଘରୁ ଆସିକି କ'ଣ ନେଇକି ସେଠୁ ଆସିଛି?
ମୁଁ ଜାଣିଛି।
କ'ଣ?
କଦଳୀ ଫେଣା।
କଦଳୀ ଫେଣା ନା କ'ଣ ନେଇକି ଆସିଛି କୁହ।
ମୋର ଏତେ ତ ଖିଆଲ ନାହିଁ କ'ଣ।
ଓ ଭଗବାନ!
କ'ଣ?
ମୁଡ଼ା ସକାଳୁ ସବୁ କଲ, କ'ଣ ଆଉ ଖିଆଲ ନାହିଁ ଆଉ କହିବ?
କଣ? କଣ କଣ?
ଜର।
ଆ ନୁହେଁ ନା, ତ ଶ୍ୱଶୁର ଘରକୁ ଯାଇଥିଲି, ଜ୍ୱରଟିକୁ ନେଇକି ଆସିଛି ସାଙ୍ଗରେ। ତ ପ୍ରବଳ ଜ୍ୱର 2 ଦିନ ହେଲାଣି ମୋତେ। ତ କାଲି ମେଡ଼ିସିନ ଖାଇଲି। କାଲି ବି ଆମ କରେଣ୍ଟ ପଳେଇଲା ରାତିରେ। କାଲି ଗୋଟେ ପାନ ମେଡ଼ିସିନ ତାଙ୍କ ଗାଁରେ କିଣିଲି ସେଠି ଗୋଡ଼ା ବଜାରରେ। ତ ଗୋଡ଼ା ବଜାରରେ ମେଡ଼ିସିନ କିଣିଲି, ସେ ମୋତେ କହିଲେ ରୁଟି ଦେହରେ ଖାଇବା। ମୁଁ କହିଲି, ରୁଟି କେଉଁଠି ମିଳିବ କି? ମୁଁ ବଜାରରେ ସାଙ୍ଗେ ସାଙ୍ଗେ ବିସ୍କୁଟ୍ କିଣି ଖାଇକି ଗୋଟେ ମେଡ଼ିସିନ ଖାଇଦେଲି। ତ ରାତିରେ ସେଠୁ ପଳେଇ ଆସିଲୁ କାଲି ରାତିରେ ସମସ୍ତେ, ମାଉସୀଙ୍କି ବି ନେଇ ପଳେଇ ଆସିଲୁ। ତ ରାତିରେ ଆସି ଘରେ ରୁଟି ଟିକେ ଖାଇ ମେଡ଼ିସିନଟି ଖାଇଛି। ତ ଆପଣମାନେ ବିଶ୍ୱାସ କରିବେନି, କରେଣ୍ଟ କାଲି ରାତିରେ ପଳେଇଲା। ଆଜି ଦିନ 2ଟା ବାଜିଲା ଏବେ, ତ 12:30 ବେଳେ ଆଜି କରେଣ୍ଟ ଆସିଲା। ତ ଶ୍ୱଶୁର ଘରୁ ଯାଇଥିଲି, ଉପହାର ହିସାବରେ ନେଇକି ଆସିଛି ମୁଁ ଜ୍ୱର। ତ ମାଉସୀ ମନ ଦୁଃଖ କରୁଛନ୍ତି, କହୁଛନ୍ତି ଗୋଟେ ଯାଇଥିଲା ଆମ ଘରୁ, ଗୋଟେ ଏମିତି କ'ଣ ଗୋଟେ କହୁଛନ୍ତି। ତ ଆଜି ଜ୍ୱରରେ ବି ଆଜି ମଟନ୍ ଟିକେ ଆସିଛି, ଖାଇବା ପାଇଁ ଭାରି ଇଚ୍ଛା ଥିଲା। ତ ସେପଟେ ରୋଷେଇବାସ ମାନୁ କରିଛନ୍ତି, ତ ଚାଲନ୍ତୁ ଯିବା ଦେଖିବା ତାଙ୍କର କାମ କେଉଁ ଯାଏଁ କ'ଣ ଗଲାଣି। କ'ଣ ତୁମ ସରିଗଲାଣି ନା ରୋଷେଇ? ଭାଇ ପୁରା ରେଡ଼ି କରିଦେଇଛନ୍ତି। ତୁମ ଘରକୁ ଯାଇଥିଲି, ଉପହାରଟା ଭଲ ଉପହାରଟା ଦେଇଛ ଆଉ। ଜ୍ୱର।
ତୁମେ କାହିଁ ଯାଇ ଗଡ଼ିଆରେ ବୁଡୁଥିଲ? ତୁମେ କେମିତି ଯାଇ ଗଡ଼ିଆରେ ବୁଡ଼ିବାକୁ?
ଓଲଟା ଓଲଟା ପହଁରା। ମୁଁ ତ ବିଲକୁଲ ପହଁରା ହିଁ ଶିଖିନି।
ମୁଁ କ'ଣ ପହଁରା ଶିଖିଛି? ମୁଁ କ'ଣ ଶିଖିଛି? ମୁଁ ବି ସେଇ ପ୍ରଜାତିର।
ତ ବର୍ତ୍ତମାନ ଆମର ଖିଆପିଆ ସରିଗଲା। ପପି, କ'ଣ ଆସିବ ତୋର କହିଲୁ?
ଥମ୍ସ ଅପ୍।
ତତେ ମା ଗରମ ଲାଗୁନି? ଏଇ ଯୋଉ ଗରମ ହଉଛି, ତୁ ପାଗଳ ଟା। ତୋତେ ଗରମ ଲାଗୁନି ତୋତେ?
ପାଗଳ।
ତ ଫାଇନାଲ୍ ତ ଖିଆପିଆ ସରିଗଲା ଆମର ଏବେ। ତ ଟାଇମ୍ ଆସି 2:30। ତ ଏବେ ଟିକେ ରେଷ୍ଟ ନେଇଯିବା, କାହିଁକିନା ସମସ୍ତଙ୍କର ଘରେ ଦେହ ଭଲ ଅଛି, କିନ୍ତୁ ମୋର ହିଁ ଖରାପ ଅଛି। କେହି ମୋତେ ଟିକେ ମୋଡ଼ା ଘଷା କରିଦେବା, ଏ କରିଦେବା। ନାଇଁ, କରିଛନ୍ତି ଭୋରୁ ଭୋରୁ ମାନୁ ମୋଡ଼ା ଘଷା କରିଛନ୍ତି, କିନ୍ତୁ ମୋ ନିଦ ହେଇଯାଇଥିଲା। ନିଦ ଭାଇନା ଦେଖିଲା ବେଳକୁ ମୋଡ଼ୁଥିଲେ।
ରାତିରେ ତ ନିଦରେ ଶୋଇଥିଲ ବୋଲି ମୋଡ଼ିଲିନି। ଜଣେ ଶୋଇଥାଉ କାହିଁ?
ଜ୍ୱର ଜୋର ହେଇଥିଲା ରାତିରେ?
ଆଉ ଶହ ଶହ ନିଶ୍ୱାସ, ବେହୋସ ଭଳିଆ ନିଶ୍ୱାସ ମାରୁଥିଲ।
ଭାଇ, ତ ଠିକ୍ ଅଛି, ଯିବା ଟିକେ ରେଷ୍ଟ ନେଇଯିବା। ତ ବର୍ତ୍ତମାନ ମାଉସୀ ଖାଇ ପିଇ ଦେଇ ଏଠି ସୁନା ପିଲା ଭଳି ବସିଛନ୍ତି। ପୁପି ଆମର ଶୋଇପଡ଼ିଲାଣି।
ନା।
ତ ଚକୁଳି ପିଠା, ଚକୁଳି ପିଠା ସାଙ୍ଗରେ
ମଟନ।
ଏଇଟା ସକାଳର ମାଲଟାକୁ ତାକୁ ଦିଆ ହେଇଛି, ଆଉ ସକାଳ ମାଲ ଥିଲା ଆଉ।
700 ଟଙ୍କିଆ ମଟନ ସକାଳ ସନ୍ଧ୍ୟା ଦେଖା ହଉଛି।
ଇଏ ମୁହଁ ଦେଖେଇଲା, ମୁହଁ ଦେଖେଇଲା।
ପୁରା କଳା। କୋଉ ପଟେ ଲାଗି?
ନାଇଁ ନାଇଁ, ଠିକ ଅଛି, ଠିକ ଅଛି, ଠିକ ଅଛି। ମାନେ ଏଇଟା ରୋଷେଇ କରୁଛି ବୋଲି ସିଏ ଗୋଟେ ସାମ୍ପୁଲ। ଯିଏ ଦେଖିବ ବି ସେ କହିବ, ନା ନା, ସସ୍ମିତା ମିଶ୍ର ରୋଷେଇ କରୁଛି ଘରେ। ସେ ଜାଣି ଶୁଣି କଳା ବୋଲି ଦେଇଛି।
କେମିତି ଲାଗିଲା?
ମୁଁ ଜାଣିନାହିଁ।
ମୁଁ ବି ଏବେ ଦେଖୁଛି।
ତ ପୁପିକି ଆମର ବହୁତ ଜୋର ନିଦ ହେଇଯାଇଛି। ପୁପି ଏଠି ଶୋଇପଡ଼ିଛି। ତ ଟାଇମ୍ ଆସି ପାଖାପାଖି 11ଟା ବାଜିଲାଣି। କାଲି ଆମେ ଏତେବେଳକୁ ଜଗତସିଂହପୁର ଆସି ଆମର ଅଚ୍ୟୁତାନନ୍ଦ ମହାପୁରୁଷ ନେମାଳଙ୍କ ପୀଠରେ ଆମେ ଏତେବେଳ ସୁଦ୍ଧା ପହଞ୍ଚିଗଲେଣି। ଭଲ ଅଛି ଟୁଲିଆ ତରକାରୀ? ହୁଁ, ଏତେ ମସଲା ପକେଇ ଦେଇଛି, ପିତୁଳିଆ ଲାଗୁଛି।
ଜମା ମସଲା ବେଶୀ ଦେଇନି।
ନା, ମତେ ଜ୍ୱର ବୋଲି ପିତୁଳିଆ ଲାଗିଲା।
ପିଆଜ ବୋଉ ନିଜେ ବାଟିଛନ୍ତି, ଅଦା ରସୁଣ ଏତିକି ପଚାର।
କଳାଟା ପୋଛ ମୋ ମୁହଁରୁ।
ଅଇନାଟା ଦଉନ ଟିକେ।
ତ ଆପଣମାନେ ଦେଖନ୍ତୁ, ତ ବର୍ତ୍ତମାନ ଶାଶୁ ବୋହୂଙ୍କର କେତେ ଭଲ ସମ୍ପର୍କ, କିନ୍ତୁ ପୁଅ ଭାରି ଖରାପ। ଶାଶୁ ବୋହୂ ତାଙ୍କର ଭଲ। କଳା ଲାଗିଥିଲା ମୁହଁରେ, ବୋଉ ଯାହା ହଉ ପୋଛିଦେଲେ।
ସେ ହାତରେ ଆସିନା ଏ ତାୱାରୁ କଳା।
ଯାହା ହଉ, ତୋର ଭାଗ୍ୟ ଭଲ, ତତେ ମୋ ବୋଉ ଝିଅ ଭଳିଆ ରଖିଛି। ହଗିଲେ ବି କିଛି କହୁନି, ମୁତିଲେ ବି କିଛି କହୁନି।
ବି ଜଣେ ରେଷ୍ଟ୍ରିକ୍ସନ ଲଗେଇବ ନା କଣ?
ନାଇଁ, ମୁଁ ଯୋଉଟା ସତ କଥା କହିଲି।
ମୁଁ ଶୁଣିଛି ଖାଇବା ପିଇବାରେ ଲଗାନ୍ତି, ଆଉ କାମ ନ କଲେ ରେଷ୍ଟ୍ରିକ୍ସନ ଟେ ଲଗାନ୍ତି ମାନେ।
ନାଇଁ, ସିଏ ତାର କିଛି ନାହିଁ, ସେ କାମ
ବଡ଼ପାସ ସାନପାସ କିଏ ରେଷ୍ଟ୍ରିକ୍ସନ ଲଗାନ୍ତି?
ନାଇଁ, କୁହନ୍ତିନି। ଯଦି ମୁଁ ତୋ ପୁଅ ହେଇଥାନ୍ତି, ତ ଜଙ୍ଘରେ ହଗିଦେଲେ କ'ଣ ତୁ ଜଙ୍ଘଟାକୁ କାଟି ଦେଇଥାନ୍ତୁ?
କିଏ?
ଲୋକ କଥା କୁହନ୍ତିନି ସେମିତି। ମାନୁ ହଗିଲେ କେତେ, ମୁତିଲେ କେତେ, ଯାହା କଲେ କେତେ, ସିଏ କିଛି ନାହିଁ ବୋଉର। ଏମିତିଆ ଶାଶୁଟେ ପାଇଛି ମାନେ କୃତକୃତ ହବା କଥା।
ମୁଁ କଣ ଅକୃତ?
ଯେତେବେଳେ ମୋ ସାଙ୍ଗରେ କଜିଆ ହବ, ସେ ଶାଶୁ ବୋହୂ ଏକ, ମୁଁ ଏକ।
ତୁମେ ତ ଜନ୍ମ ହେଇକି ଅକୃତ, କୃତ୍ୟ ହଉନ।
ହଁ, ତୁ ତ ଆସିଛୁ ଏଠି କୃତ ମୃତ ସବୁ ପ୍ରକାରର କରୁଛୁ, ଘୃତ ବେଘୃତ।
ଘୃତ ମାନେ ଘିଅ।
ତ ଆଜି ରାତିରେ ମୋତେ ଯେହେତୁ ଜ୍ୱର, ମୁଁ ରୁଟି ଡାଲି ଖାଇସାରିଲିଣି, ଆଉ ଦୁଇଟା ମିଠା ବି ଖାଇଛି। ତ ଆଜି ଭାତ ରାତିରେ ନାହିଁ, ସମସ୍ତେ ରୁଟି ଖାଇବେ। ମାଉସୀ ତାଙ୍କର ଏ ସରି ପିଠା ଖାଇବେ। ମାଉସୀ ତାଙ୍କର ପିଠା ଖାଇ ସେଠି ବସିଛନ୍ତି। ପୁପି ଆମର ଭାତ ଖାଇଛି। ଆମର ତ ଟୁଲମଣି ତାଙ୍କର ଖାଉଛନ୍ତି ଚକୁଳି ପିଠାକୁ ମଟନ ତରକାରୀ ଥିଲା ସକାଳର, ତାଙ୍କ ପାଇଁ ଟିକେ ଅଳ୍ପ ଥିଲା। ଯେହେତୁ ସେ କୁଣିଆ ଲୋକ, 6 ମାସ 4 ମାସରେ ଘରକୁ ଆସିବେ, ତାଙ୍କର ଚର୍ଚ୍ଚା ଟିକେ କରିବା ପାଇଁ ପଡ଼ିବ। ଆଳୁ ଖାଇବୁନୁ? ସେଥିଲାଗି କହୁଥିଲା ଆଳୁ ଗୋଟାଏ ପକାଅ।
ଗୋଟେ।
ଗିନାରେ ଥିଲା ତେଲ ତ ପୋଛି ଦଉନା।
ଖାଇଲେନି, ଶୁଭି ଦେଇଗଲେ। ତେଲ ପଡ଼ିଛି, ମସଲା ପଡ଼ିଛି।
କ'ଣ ହେଇଛି?
ସବୁଆଡୁ ବାହାରୁଛନ୍ତି, କିନ୍ତୁ ଆମେ ଖାଇନାହାନ୍ତି, ଯେମିତି ଶୁଭି ଦେଇଛନ୍ତି।
ମୁଁ ତ ଦୁଇ ଖଣ୍ଡ ମାତ୍ର ଖାଇଲି, ବେଶୀ ତ ଖାଇନି। କେତେ ଖଣ୍ଡ ଖାଇଛି?
ମୁଁ ଦେଖିନି।
କଳା ଜାଗା ପୋଛ ମୁହଁରୁ ଭଲ କି।
ଚାଲ।
ମୁଁ ଖାଇନି।
ଚିକେନ ମଟନ।
ତ ବର୍ତ୍ତମାନ ମାଉସୀ ତାଙ୍କ ଝିଆରୀକୁ ନେଇଗଲେ ଶୋଇ ପକେଇବା ପାଇଁ। ତ ମାଉସୀ ବି ଏବେ ଶୋଇବେ। ଛୋଟ ଫ୍ୟାନ୍ଟା, ଏ ଫ୍ୟାନ୍ଟା ମୁଁ ମାରି ଶୋଇବି।
ମାରିବନି ତ?
ପ୍ଲଗ୍ ଗୁଞ୍ଜିକି ଟିକେ ଧର ଦେଖିବା, ମୁଁ ଅଛି, ବ୍ୟସ୍ତ ହେବାର ନାହିଁ, ପାଣି ପକେଇଦେବି।